କମିଶନରେଟ୍ ପୋଲିସ ପଞ୍ଝାରେ ବନ୍ଧୁକ ବେପାରୀ, ୬ ବେପାରୀଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ସେମାନଙ୍କ ନିକଟରୁ ୫ଟି ପିସ୍ତଲ ଜବତ କରାଯାଇଛି। କଟକ, ଭୁବନେଶ୍ୱର ଅଞ୍ଚଳରେ ଏମାନେ ବେପାର କରୁଥିଲେ। ଅନ୍ୟ କାହାକୁ ପିସ୍ତଲ ବିକ୍ରି କରିଛନ୍ତି ତାର ବର୍ତ୍ତମାନ ଖୋଳତାଡ଼ ଚାଲିଛି। ଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସୁଛି। କମିଶନରେଟ୍ ପୋଲିସ ପଞ୍ଝାରେ ବନ୍ଧୁକ ବେପାରୀ ପଡ଼ିଛନ୍ତି। ୬ ବେପାରୀଙ୍କୁ ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିଛି। ସେମାନଙ୍କ ନିକଟରୁ ୫ଟି ପିସ୍ତଲ ବି ଜବତ କରାଯାଇଛି ଏବଂ କଟକ, ଭୁବନେଶ୍ୱର ଅଞ୍ଚଳରେ ଏମାନେ ବେପାର କରୁଥିଲେ। ତେବେ କାହାକୁ ସେମାନେ ପିସ୍ତଲ ବିକ୍ରି କରିଛନ୍ତି, ଏ କାରବାରରେ ଆଉ କିଏ କିଏ ସାମିଲ ଅଛନ୍ତି, ସେ ସବୁକୁ ନେଇକି କମିଶନରେଟ୍ ପୋଲିସ ତରଫରୁ ଖୋଳତାଡ଼ ଆରମ୍ଭ ହୋଇଛି। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହୁଛନ୍ତି ବର୍ତ୍ତମାନ ଆମ ସହିତ। ନିରଦ, ସୂଚନା ଏବେ ଆଉ ଅଧିକ କ'ଣ ଆସିପାରୁଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଉ କିଛି ସମୟ ପରେ ବର୍ତ୍ତମାନ ଯୋଉ ରହିଛନ୍ତି ପୋଲିସ କମିଶନର, ସେ ତାଙ୍କର ଯୋଉ ପ୍ରେସମିଟ୍ କରିବେ ଏବଂ ଯାହା ଜଣାପଡୁଛି ୬ ଜଣଙ୍କୁ ଧରିଛି କମିଶନରେଟ ପୋଲିସ, ବାଲିଅନ୍ତା ଥାନା ପୋଲିସ ଏବଂ ୫ଟି ବନ୍ଧୁକ ପିସ୍ତଲ ଜବତ କରାଯାଇଛି। ୫ଟି ପିସ୍ତଲ ସହିତ ଯୋଉ ୬ ଜଣଙ୍କୁ ଗିରଫ କରାଯାଇଛି, ଏଇ ୬ ଜଣ କଟକ, ଭୁବନେଶ୍ୱର ଅଞ୍ଚଳରେ ବିଭିନ୍ନ ଯୋଉ ବେପାର କରିବା ପାଇଁ ବନ୍ଧୁକ କିଣିକି ଆଣୁଥିଲେ, ବନ୍ଧୁକ ଆଣିକି ସେମାନେ ଦଉଥିଲେ, ଯୋଉ ଅନ୍ୟମାନଙ୍କୁ ଦଉଥିଲେ। ସେ କେତେ ବନ୍ଧୁକ ଆହୁରି ଆଣିଛନ୍ତି ବେପାର କରିବା ପାଇଁ ଏବଂ କେତେ ବନ୍ଧୁକ ଲୋକଙ୍କୁ ଦେଇଛନ୍ତି ସେ ସମ୍ପର୍କରେ ବର୍ତ୍ତମାନ ଖୋଳତାଡ଼ କରୁଛି। କାରଣ ବାଲିଅନ୍ତା ଥାନା ପୋଲିସ ଏବଂ ସ୍ପେଶାଲ ସ୍କ୍ୱାଡ ଉଭୟ ମିଶିକି ଏସବୁ ଯୋଉ ରହିଛି ଚଢାଉ କରିଥିଲେ ଏବଂ ଚଢାଉ ବେଳେ ଯୋଉ ରହିଛି ଅଫୁଟା ଗୁଳି ମଧ୍ୟ ଜବତ କରାଯାଇଛି। ଅଫୁଟା ଗୁଳି ସହିତ ବନ୍ଧୁକ, କ୍ୟାଟ୍ରିଜ, ଅଫୁଟା ଗୁଳି ଏ ସବୁ ଜବତ କରାଯାଇଛି।
ବିଲକୁଲ, ଯାହା ଆପଣ ନିରଦ ଆମକୁ ସୂଚନା ଦେଉଛନ୍ତି, ଆହୁରି ଅଧିକ ଖୋଳତାଡ଼ ବର୍ତ୍ତମାନ ପୁରା ଘଟଣାକୁ ନେଇ ଚାଲିଛି। ଖାସ କରିକି କାହାକୁ ଏମାନେ ବିକିଛନ୍ତି, ବେପାର ତ କରୁଥିଲେ କଟକ ଭୁବନେଶ୍ୱରରେ, କିନ୍ତୁ କୋଉମାନଙ୍କୁ ବିକ୍ରି କରିଛନ୍ତି, କିଏ କିଏ ସାମିଲ ଅଛନ୍ତି, ତାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।